ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। କ୍ରସ୍ ଭୋଟିଂ ନେଇ ଶୋ କଜ୍ ନୋଟିସ୍ ଜାରି। 20 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ଚନ୍ଦ୍ରମଣି କହଁରଙ୍କୁ ନୋଟିସ୍। ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ତେଜୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ଇରାନର ସୁରକ୍ଷା ପରାମର୍ଶଦାତା ଅଲି ଲାରିଜାନିଙ୍କୁ ଇସ୍ରାଏଲର ହତ୍ୟା ଦାବିକୁ ନିନ୍ଦା କଲା ତୁର୍କୀ। ତେହେରାନ ନେତାଙ୍କୁ ଟାର୍ଗେଟ କରିବା ବନ୍ଦ ପାଇଁ ଦାବି। ସୁଧୁରୁନି ମଣ୍ଡି ସମସ୍ୟା, ଏଯାଏଁ ଉଠୁନି ଧାନ। ଜଗତସିଂହପୁର ଏରସମା ବ୍ଲକ ଚଟୁଆ ପ୍ୟାକ୍ସରେ ଲାଗି ରହିଛି ଅଚଳାବସ୍ଥା। ମିଲର ଗାଡ଼ି ପଠାଉନଥିବା ଅଭିଯୋଗ, କିପରି ଶୁଝିବେ ଋଣ ଚିନ୍ତାରେ ଚାଷୀ। ଶୀଘ୍ର ଧାନ ନ ଉଠାଇଲେ ଆନ୍ଦୋଳନର ଚେତାବନୀ। ମାତିଛନ୍ତି ସାଇବର ଲୁଟେରା। 2025ରେ ସାରା ଦେଶରୁ 19,800 କୋଟି ଠକେଇ। ବ୍ୟାପକ ହେଲା ଅପରେସନ କବଚ। ମାସକରେ ରାଜ୍ୟରୁ 379 ଠକ ଗିରଫ। ସ୍କାନରରେ ସନ୍ଦିଗ୍ଧଙ୍କ ଆକାଉଣ୍ଟ। ପୁଳା ପୁଳା ମ୍ୟୁଲ୍ ଆକାଉଣ୍ଟ ସୃଷ୍ଟି କରୁଛି ମୁଣ୍ଡବିନ୍ଧା। ସଚେତନ ସହ ଗୋଲ୍ଡେନ୍ ଆୱାରରେ ଅଭିଯୋଗ ପାଇଁ ପରାମର୍ଶ। ସଜେଇ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଆଜିଠୁ 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍। 21 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଖେଳ। ଭାଗ ନେଇଛନ୍ତି ଦେଶର 28ଟି ରାଜ୍ୟର ପ୍ରାୟ 1400ରୁ ଅଧିକ ଖେଳାଳି। ଓଡ଼ିଶାରୁ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଭାଗ ନେବେ 40 ଜଣିଆ ଦଳ। ଆଜି ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ, ଶ୍ରୀ ବିଗ୍ରହମାନଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ଆରମ୍ଭ ହେବ ନୀତିକାନ୍ତି। 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା।